ଜୟ ଜଗନ୍ନାଥ ସାଙ୍ଗମାନେ, good evening, happy happy good evening। ଝିଅ, ଗୁଡ୍ ଇଭିନିଂ କହ। ସାଙ୍ଗମାନେ, ଝିଅ ଏବେ କଲେଜରୁ ଆସିଯାଇଛି। ଆସିଲା, ଆସିକି ଗୋଡ଼ରେ ଗୋଟେ ବାଜିଗଲା। ସେ ଗୋଡ଼ରେ କ'ଣ ବାଜିଲା ସେ ଜାଣିନି, ଲୁହା ବାଜିଲା କି କାଠ ବାଜିଲା କି ସିମେଣ୍ଟ ବାଜିଲା ଜାଣିନି, କିନ୍ତୁ ସ୍କ୍ରାଚ୍ ହେଇଯାଇଛି। ସେଥିପାଇଁ ଚାନ୍ସ ନେବାର ନାହିଁ ଆଉ ଟିଟନାସ୍ ଦେଇଦେବି। ଟିଟନାସ୍ ନେଇକି ବହୁତ ଦିନ ହେଲାଣି, ତ ଦେଇଦେବା ଏବେ। ତ ଦେଖନ୍ତୁ କେମିତି ସେ ବଜେଇକି ଆସିଛି। ଝିଅ, କୋଉଠି ବାଜିଗଲା? ଘର ଆଗରେ ଲୁହା ଏକା ହେଇଥିବ। ଗଲା ଦେଖିବା ଚାଟି କାହିଁକି। ତ ସାଙ୍ଗମାନେ ଦେଖିଲେ, ଗୋଟେ ବାଜି ଯାଇଛି, ଜଣା ନାହିଁ, କିନ୍ତୁ ସ୍କ୍ରାଚ୍ ଜୋରରେ ହେଇଯାଇଛି। ଆଉ ଝିଅ କହୁଥିଲା ଅଏଣ୍ଟମେଣ୍ଟ ଲଗେଇଦେବି ବାପା, ଦରକାର ନାହିଁ, ୱାଶ୍ କରିକି। ମୁଁ କହିଲି ୱାଶ୍ କରି ଅଏଣ୍ଟମେଣ୍ଟ ତ ଦରକାର, ତା ସହିତ ନିଶ୍ଚୟ ଟିଟନାସ୍ ଦରକାର। ତ ସାଙ୍ଗମାନେ, ଏବେ ଟିଟନାସ୍ ଦେଇକି ପଳେଇ ଆସିବା ଆମେ। ଆଉ ଇଭିନିଂରେ କ'ଣ ବନେଇବା ଝିଅ? ପୁଲାଉ। ତ ସାଙ୍ଗମାନେ, ଆଜି ବନିବ ପୁଲାଉ। ଝିଅର ଡିମାଣ୍ଡରେ ଆଜି ବନିବ ଭେଜ୍ ପୁଲାଉ। ପଲାଉ ବନେଇଛି ଯେ ମୁଁ ଆଉ ଥରେ ରିଫ୍ରେଶ୍ କରିବାକୁ ପଡ଼ିବ, ମୋର ଭୁଲି ଯାଉଛି ମୁଁ, କାହିଁକିନା କଣ୍ଟିନ୍ୟୁଅସଲି ବନଉନି ନା। ତ ମୁଁ ଭିଡ଼ିଓ ଦେଖିକି ବନେଇ ଦେବି ଝିଅ, ହେଲା? With curd? Okay, curd and cucumber. Okay, let's go. ଚାଲ ଯାଇକି ଟିଟନାସ୍ ଦେଇ ପଳେଇ ଆସିବା। ତ ଦେଖିଲେ ତ ସାଙ୍ଗମାନେ, ଏବେ ମାନେ ଏକୁଟିଆ ରହିଲେ ଗୋଟେ ଟେନସନ୍ ମଧ୍ୟ ହେଉଛି। ସିଆଡ଼େ ସିଲିକି କହିଲା, ସିଲିକି ବେଶୀ ଟେନସନ୍ ହେଇଗଲା ଯେ ଜଲ୍ଦି ଯାଅ, ଏବେ କଥା କ'ଣ ହେଉଛ, ଜଲ୍ଦି ଯାଇକି ଦେଇକି ଆସ ବୋଲି କହିଲେ। ତ ଯାଇକି ପଳେଇ ଆସିବା ସାଙ୍ଗମାନେ ଟିଟନାସ୍ ଦେଇକି। ଦେଖି ଆସିଲେ ବାଜନ୍ତାନି ନା। ଟିଟନାସ୍ ଦେଲୁ, ଦେଖିକି ଚାଲ ଏଥର।
I never saw that enormous.
Huh? How come you never saw?
Focused in studying.
ସାଙ୍ଗମାନେ, ଏ କର୍ଣ୍ଣରରେ ଏକା ଗୋଟେ ସ୍ଲାବ୍ ଥିଲା, ଡ୍ରେନ୍ର ସ୍ଲାବ୍, ତାର ଆଇରନ୍ ରଡ଼୍ ଥିଲା। ଝିଅ କହୁଥିଲା, ବାପା, ସେ ଉଡ଼ଟା ବାଜି ଯାଇଛି, ଦେବାନି ଟିଟନାସ୍ ବୋଲି। ଉଡ୍ କୁଡ଼େ ଅଛି ଏଇଟା ଦେଖିବା ଚାଲ, ଧରି ଆସିଲି। ସେଟା ଆଇରନ୍ ରଡ଼୍ଟା ଆଉ ସେଇଟା ରଷ୍ଟେଡ଼୍ ମଧ୍ୟ ଥିଲା। ସେ ଯାହା ବାଜିଲେ ମଧ୍ୟ ଯଦି ଜାଣିନଥିବେ ମାନେ ଟିଟନାସ୍ ଦେଇଦେବା ଉଚିତ। ଆଉ ଏ ବିଷୟରେ ସିଲି ପାର୍ଟିକୁଲାର ଖବର ମିଳୁ ମିଳୁ ଗଲା, ଜଲ୍ଦି ଯାଇକି ଅପଡ଼େଟ୍ ଦିଅ। ସାଙ୍ଗମାନେ, ଆମ ଘର ପାଖରେ ଗୋଟେ ମେଡ଼ିକାଲ ଅଛି, ସେଥିରେ ଏକା ଆମେ ଦେଇଦେଇ ପଳେଇ ଆସିଲୁ। ୱାକିଂ କରି ଯାଇଥିଲୁ, ଦେଖିଲେ ଆପଣ। ଏବେ ସିଲିକି ଜଣାଇଦେବା। ସାଙ୍ଗମାନେ, ଘରେ ଯେତେବେଳେ ମୁଁ ଭିଡ଼ିଓ କରୁଛି ଏସବୁ ଦେଖାଉନି ନା ଆପଣଙ୍କୁ ଦେଖାଉଛି ନା ସିଲିକି ଦେଖାଉଛି। ସାଙ୍ଗମାନେ, ମୋର ଚାଲିଛି ଏବେ ମାନେ ମି ଟାଇମ୍। ମି ଟାଇମ୍ ମାନେ କ'ଣ? ଝିଅ କଲେଜକୁ ପଳେଇଲେ ଆମେ ମି ଟାଇମ୍ ଏକା ମୋର। ଆଜି ସକାଳେ ମୁଁ ପ୍ରାୟ 10ଟା ବେଳୁ ଉଠିଲି ସାଙ୍ଗମାନେ, 10 ଓ କ୍ଲକ୍। ଆଜି ସକାଳେ ମୁଁ ଆଉ ଲଞ୍ଚ ବନେଇ ପାରିଲିନି। ଝିଅକୁ ବ୍ରେକଫାଷ୍ଟରେ ବ୍ରେଡ଼୍ ବଟର୍ ଜାମ୍ ଦେଇଦେଲି, କାହିଁକିନା କାଲି ମୁଁ ଭାବିଲି ଯେ ଆଜି ତ ହାଫ୍ ଡେ ହେବ, ଝିଅ ପଳେଇ ଆସିବ, ବ୍ରେକଫାଷ୍ଟ ଦେଇଦେଲେ ଲଞ୍ଚ ବନେଇଦେବା ବୋଲି। କିନ୍ତୁ ଆଜି ମଧ୍ୟ 5 ଓ କ୍ଲକ୍ ପର୍ଯ୍ୟନ୍ତ ଥିଲା।
That is That is not half.
ହଁ।
This is half day. 4 o'clock is
This is half day. That is what day? Quarter day. ସାର୍ଙ୍କୁ ଫୋନ୍ କଲି, ସାର୍ କ'ଣ ଗୋଟେ ଆରେଞ୍ଜ କରେଇ ଦେଇଥିଲେ। ଯେ କ'ଣ ଆରେଞ୍ଜ କରେଇଥିଲେ?
Fried rice.
Okay, ସେ ଭଲ ହେଲା ମୁଁ ନ ବନେଇବା ନାଇଁ ଝିଅ? ହଁ, ଫ୍ରାଇଡ଼୍ ରାଇସ୍। ତ ସାଙ୍ଗମାନେ, ଯାଉଛି। ଦେଖିଲେ ତ ସାଙ୍ଗମାନେ, ଆପଣ ଯଦି କିଛି ବି ଏମିତି ଅଜାଣତରେ ହଉ ଜାଣତରେ ହଉ ବାଜିଯାଏ, ମାନେ କିଛି ସ୍କ୍ରାଚ୍ ହେଇଯାଏ, ବ୍ଲଡ଼ ଆସେ କି ନ ଆସେ, କିନ୍ତୁ ଯଦି ବାଜିଯାଏ ଆଉ ଆପଣ ଯଦି 6 ମନ୍ଥ ଭିତରେ ଯଦି ଆପଣ ଟିଟନସ୍ ନେଇନଥିବେ ମାନେ ନେଇଯିବା ଦରକାର ଇଞ୍ଜେକ୍ସନ୍। ଆଉ ସବୁଠି ଆଭେଲେବଲ୍, ବହୁତ ଇଜି, ବହୁତ ମଧ୍ୟ କଷ୍ଟ ଇଫେକ୍ଟିଭ୍। ମାତ୍ର 50 ରୁପିଜ୍ରେ ଗୋଟେ injection, protection up to 6 months ହେଇଯାଉଛି। ସେଥିପାଇଁ ଇଗ୍ନୋର କରିବେନି ବିଲକୁଲ। ଏବେ ରାତିରେ ଝିଅ କହିଛି ପଲଉ ବନେଇବା, ତ ପଲଉ ବନେଇଲା ସେ ଆପଣଙ୍କ ସହିତ ମିଶିବି। ତା ଆଗରୁ କରିବି ପ୍ରିପାରେସନ୍, ଭେଜିଟେବଲ୍ କ'ଣ କ'ଣ ଅଛି ଦେଖିବି, ନହେଲେ ଆଣିବି। କିନ୍ତୁ ସବୁ ଆଜି ଝିଅର ମନ ମୁତାବକ ଆଜି ବନିବ ଭେଜିଟେବଲ୍ ପଲାଉ। ତ ସାଙ୍ଗମାନେ, ଏବେ ସିଲି ନାହାନ୍ତି, ତ ସକାଳର ବ୍ରେକଫାଷ୍ଟ ଆଉ ଲଞ୍ଚ ମୁଁ ବନଉଛି, ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି। ଆଉ ମୁଁ ପ୍ରାୟତଃ ମାନେ କ୍ୟାମେରା ଫ୍ରେଣ୍ଡଲି ଏତେ ନାହିଁ, ସେଥିପାଇଁ ସାଙ୍ଗମାନେ ଯେତିକି ହେଉଛି ଆପଣଙ୍କୁ ଟିକେ ସେଇଟା ତାର ଗ୍ଲିମ୍ସ ଦେଇଦେଉଛି। ଆଉ ସବୁଦିନ ବନେଇବା ମଧ୍ୟ ପସିବଲ୍ ହେଉନି।
ଅଫିସ୍ ରହୁଛି। ଆଉ ଆସିଲା ପରେ ମଧ୍ୟ କ'ଣ ଟିକେ ସିମ୍ପଲିଷ୍ଟିକ୍ ବନେଇ ଦେଉଛୁ ଆମେ। ପ୍ରାୟ ଏବେ ଯାହା ଅଳ୍ପ ବନେଇଲେ ମଧ୍ୟ ରହିଯାଉଛି। ଘୁଗୁନି ବନେଇଲେ ରହିଯାଉଛି, ରୁଟି ହେଲେ ରହିଯାଉଛି, ଭାତ ଡାଲି ଯାହା ବି ହେଇଯାଉଛି ସବୁ ବଳକା ହେଇଯାଉଛି, ତରକାରୀ ରହିଯାଉଛି। କେତେ କମ୍ ବନେଇଲେ ମଧ୍ୟ 2 ଜଣ ଲୋକ ଆମେ ଖାଇପାରୁନୁ, ସେଥିପାଇଁ ରହିଯାଉଛି। ଆଉ ସେଥିପାଇଁ ବହୁତ କମ୍ ବନେଇବାକୁ ଚେଷ୍ଟା କରୁଛି। ତ ସାଙ୍ଗମାନେ, ସନ୍ଧ୍ୟାରେ ମିଶିବା। ଏବେ ରହୁଛି, ଏବେ ଫୋନ୍ କରିବା ଆଉ ଅପଡ଼େଟ୍ ଦେଇଦେବା ସିଲିକି। ଝିଅ, ମାମି ଫୋନ୍ କରିବା ନା କରିବାନି ନା ୱେଟ୍ କରିବା ମାମା କ'ଣ କହୁଛି ବୋଲି?
ୱେଟ୍ କରିବା।
ୱେଟ୍ କରିବା। ୱେଟ୍ କଲେ ମୁଁ ଗାଳି ଶୁଣିଲି। ଝିଅ, ତୁ ଦେଖିକି ଚାଲିବୁନୁ। ସୁ କାହିଁ ପିନ୍ଧିନଥିଲୁ ଆଜି? ସୁ ପିନ୍ଧିବା ଟାଇମ୍ ମିଳୁନି, ଏ କଥା କହନା। ସାଙ୍ଗମାନେ, ଝିଅ ସୁ ପିନ୍ଧିବା ପାଇଁ ଟାଇମ୍ ମିଳୁନି। ସୁ ପିନ୍ଧି ପିନ୍ଧି ବୋର୍ ଲାଗିଲେ ଚପଲ ପିନ୍ଧୁଛୁ ବୋଲି କହ। ସାଙ୍ଗମାନେ, ଏବେ ଆମର ଝିଅର ମୋର ଏବେ ଚାଲିଛି ଏଇଠିରେ ବାଙ୍ଗାଲୋରରେ ଲାଇଫ୍। ଆଉ ସିଲି ଆଉ ସ୍ୱରୂପ ଯାଇଛନ୍ତି ବ୍ରହ୍ମପୁର, ଆପଣମାନେ ଦେଖୁଛନ୍ତି। ସୋନୁ ଯାଇଛନ୍ତି ତାଙ୍କ ମାମା ଘରକୁ। ତ ସମସ୍ତେ ଯିଏ ଯାହାର ଜାଗାରେ ବ୍ଲଗ୍ ବନାଉଛନ୍ତି। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଆମେ ଆହୁରି ଆପଣମାନଙ୍କୁ ବ୍ଲଗ୍ ଆଣିକି ଦେବୁ। ଝିଅ।
Hmm?
Yummy. Yummy, yummy.
What did you What did you bring?
Surprise. What it could be?
Momo.
How?
Sauce packets.
Sauce packets.
Are these chicken momos?
Yes.
Then you're not going to eat?
No.
Really?
Yes, I have my stuff.
I won't eat dinner.
No dinner?
No.
Okay.
Want chili?
You want chilies?
Yes.
Okay.
One more.
One more. There sauce is there, chili sauce.
Do you want chili sauce?
Take. ସାଙ୍ଗମାନେ, ବ୍ରେଡ଼୍ ପକୋଡ଼ା ମୋର ଫେଭରେଟ୍। ବହୁତ ବଡ଼ ବ୍ରେଡ଼୍ ପକୋଡ଼ା ହେଇଛି, ଗୋଟେ ଖାଇଦେଲେ ବଡ଼ା ଭଳିଆ ଚାଲିବ। ଡିନର୍ କରିବି ନା ନାହିଁ ଭାବୁଛି, ପଖାଳ ଅଛି। ଝିଅ ତ ଖାଇବନି ବୋଲି କହିଲା ଡିନର୍। ଏବେ ଯାଉଛି ଏଇଟା ଖାଇଲେ ଏଇଟା ଗୋଟେ ଡିନର୍ ଭଳିଆ, ଏତେ ବଡ଼ ହେଇଛି, ବର୍ଗର ଭଳିଆ ବ୍ରେଡ଼୍ ପକୋଡ଼ା। India colour.
जिंदगी में एक ही बार बनता है।
ସାଙ୍ଗମାନେ, ଇଣ୍ଡିଆ କଲର୍ର ସସ୍ ହେଇଛି ବୋଲି କହୁଛି ଝିଅ। ମୁଁ କାଇଁ ଖାଇ ଦେଖିଲୁ କ'ଣ ହେଇଛି ମୋମୋ।
एक है जमीन मेरी, एक है मौका मेरा, इसमें सब लुटाऊंगा, अपने इरादों से मजबूत एक घर बनाऊंगा।
हाँ शुक्ला जी, सुहाना सिर्फ अल्ट्राटेक।
मान गए बेटा, पर अल्ट्राटेक ही क्यों?
आप ही ने तो कहा था कि घर जिंदगी में सिर्फ This with Majestic Ira Architect.
ସାଙ୍ଗମାନେ, ଆଗ ମୁଁ କହିଥିଲି ଯେ ପଲଉ କରିବି ବୋଲି, କିନ୍ତୁ ଝିଅ କହିଲା ପଫ୍ ଆଣିଦିଅ, ଭେଜ୍ ପଫ୍। ମୁଁ ଭେଜ୍ ପଫ୍ ଆଣିବାକୁ ଯାଉଥିଲି, ମୋମୋ ଥିଲା ଭଲ, ମୋମୋ ଆଣିଦେଲି। ଆଉ ମୋ ପାଇଁ ବ୍ରେଡ଼୍ ପକୋଡ଼ା ଆଣିଦେଲି। ସେଥିପାଇଁ ଆଜି ପଲଉ କ୍ୟାନସେଲ୍, ପଲଉ ବନିବ କାଲିକି।